ଭାଇ, ମୋତେ ବହୁତ କଷ୍ଟ ହେଉଛି, କିଛି ଇଞ୍ଜେକ୍ସନ୍ ଦିଅନ୍ତୁ। ମୋତେ ଭଲ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଯାଆନ୍ତୁ। ଏହାର କାରଣ ଏବେ ସାମ୍ନାକୁ ଆସିଛି। ଦୁର୍ଘଟଣାସ୍ଥଳୀରୁ ଯେଉଁ ଆମ୍ବୁଲାନ୍ସରେ ପନ୍ତଙ୍କୁ ହସ୍ପିଟାଲ ନିଆଯାଇଥିଲା, ସେହି ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ମନୁ କୁମାର ଦୁର୍ଘଟଣା ସମ୍ପର୍କରେ କହିଛନ୍ତି। ଜାତୀୟ ଗଣମାଧ୍ୟମ ଆଜ୍ ତକରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଫାର୍ମାସିଷ୍ଟ ମନୁ ଘଟଣାକୁ ନେଇ କହିଛନ୍ତି ଯେ ସୂଚନା ମିଳିବା ପରେ ଶୁକ୍ରବାର ଭୋର ପ୍ରାୟ 5ଟା 40 ମିନିଟରେ ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ତେବେ ଏହା ପୂର୍ବରୁ ଜଳି ଯାଇଥିବା କାର୍ ଭିତରୁ ଜଣେ ବସ୍ ଡ୍ରାଇଭର ପନ୍ତଙ୍କୁ ବାହାର କରିସାରିଥିଲେ। ଏହାପରେ ତୁରନ୍ତ ଷ୍ଟ୍ରେଚରରେ ରିଷଭଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ତାଙ୍କ ଆଖିରେ ଆଘାତ ଲାଗିଥିବା ବେଳେ ନାକରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିଲା। ଏପରିକି ରିଷଭଙ୍କ ପିଠି ପୂରା ଛେଲି ହୋଇଯାଇଥିଲା। ଆମ୍ବୁଲାନ୍ସରେ ହସ୍ପିଟାଲ ନେଲା ବେଳେ ରିଷଭ ଫାର୍ମାସିଷ୍ଟକୁ କହିଥିଲେ, "ଭାଇ, ମୋତେ ବହୁତ କଷ୍ଟ ହେଉଛି, କିଛି ଇଞ୍ଜେକ୍ସନ୍ ଦିଅନ୍ତୁ।" ଏହାପରେ ମନୁ ରିଷଭଙ୍କୁ ଇଞ୍ଜେକ୍ସନ୍ ଦେଇଥିଲେ। ରିଷଭ କହିଥିଲେ, "ମୋତେ ଭଲ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଯାଆନ୍ତୁ।" ଏହାପରେ ତାଙ୍କୁ ରିକୋରେ ସକ୍ଷମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।